ବ୍ରଜରାଜନଗର ଉପନିର୍ବାଚନ ପାଇଁ କସରତ ଜୋରଦାର। ଏହିକ୍ରମରେ ଆଜି ବୁଧବାର ଗୋଟିଏ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ ତିନୋଟି ରାଜନୈତିକ ଦଳ। ବିଜେଡ଼ି, ବିଜେପି ଓ କଂଗ୍ରେସ କର୍ମୀମାନେ ସମସ୍ତେ ନିଜ ନିଜର ବଳ ପ୍ରଦର୍ଶନ କରିବା ସହିତ ଏକ ଶୋଭାଯାତ୍ରାରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡ଼ି ପକ୍ଷରୁ ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ ଅଳକା ମହାନ୍ତି। ଏହି ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ କିଶୋର ମହାନ୍ତିଙ୍କର ସ୍ତ୍ରୀ ଅଳକା ମହାନ୍ତି। ସେ ନିଜ ନିଜର ସମର୍ଥକଙ୍କ ଗହଣରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଆଉ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଜଣକ ପରେ ଜଣେ ଯାଇ ନିଜ ସମର୍ଥକଙ୍କ ଗହଣରେ ନାମାଙ୍କନ ଭରିଛନ୍ତି।
ଯାହା ଯାହା ସେ ଅଞ୍ଚଳରେ ଅସୁବିଧା ଅଛି, ଲୋକମାନଙ୍କ ପାଖରୁ ବୁଝିକି ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ମୋର ତ ନିର୍ବାଚନ ମଣ୍ଡଳୀ ନୂଆ ନୁହଁ, ସେଇଟା ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସେ ସେଠି ତାଙ୍କୁ ବହୁତ ଭଲ ପାଉଥିଲେ ସମସ୍ତେ। ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି।
ବ୍ରଜରାଜନଗରବାସୀ ଗୋଟେ ଆଶା ଏବଂ ଆକାଂକ୍ଷାରେ ଉପେକ୍ଷା କରିଛନ୍ତି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭୟ ଅଛି, ତାଙ୍କର ଗୁଣ୍ଡାରାଜ ବୃଦ୍ଧି ପାଇବ, ବ୍ରଜରାଜନଗର ଗୋଟେ ପାଉଁଶ ଗଦାରେ ପରିଣତ ହେବ। ତାର ବିପକ୍ଷରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ମନ ବଢ଼େଇଛନ୍ତି।
ଯେଉଁମାନେ ଶାସନ କ୍ଷମତାରେ ରହିଛନ୍ତି ମୁଖ୍ୟ ଦୁଇଟି ଦଳ, ସେମାନେ ଜନସାଧାରଣଙ୍କର ଯେଉଁ ସବୁ ଆବଶ୍ୟକତା ରହିଛି, ମୌଳିକ ସମସ୍ୟା ରହିଛି, ତାର ସମାଧାନ କରୁନାହାନ୍ତି। ଅନ୍ୟାନ୍ୟ ବିଷୟରେ ଲୋକଙ୍କ ଆଗରେ ତାଙ୍କର ସମସ୍ୟା ସବୁ ନ ବୁଝି ବିଭିନ୍ନ ବିଷୟରେ ସେମାନେ ଲୋକଙ୍କୁ ବିଭ୍ରାନ୍ତ କରି ଭୋଟ ନେବା ପାଇଁ ଚକ୍ରାନ୍ତ କରୁଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବ, ଲୋକଙ୍କର ସମର୍ଥନ ହାସଲ କରିବ ଏବଂ ବିଜୟ ଲାଭ କରିବ।
ଆଜି ନାମାଙ୍କନ ଦାଖଲ ହେବା ପରେ ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଏହାପରେ କମ୍ପିବ ପ୍ରଚାର ମଇଦାନ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ବି ସୁଯୋଗ ରହିବ। ମେ 31ରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ହେବ ମତଦାନ।
ବିଜୁ ଜନତା ଦଳ ପୁରା ରଣନୀତିରେ ହିଁ ଚାଲିଛି। ଆମେ ପ୍ରସ୍ତୁତ କରିଛୁ, ପୁରା ବର୍ଷେ ହେଲା ଆମେ ଏଠି ସାଙ୍ଗଠନିକ ସ୍ଥିତିକୁ ଲୋକ ସାଙ୍ଗରେ ଆମେ କିଭଳି ଭାବରେ ସଂଯୋଗିତ ହେବୁ, ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଅଛି। ଆମେ 25-50 ହଜାର ଉପରେ ଯିବା ପାଇଁ ଆମେ ଆକଳନ କରି ଆମ କାମକୁ ପୁରା ତ୍ୱରାନ୍ୱିତ କରୁଛୁ। ପୁରା କ୍ୟାମ୍ପ କରି ଆମ ନେଟୱାର୍କ ଷ୍ଟାର୍ଟ ହେଇଗଲାଣି।
ତ ଲୋକ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଅଛନ୍ତି। ତ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ମୋଦିଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ବିଶ୍ୱାସ ସ୍ଥାପନ କରି ନିଶ୍ଚିତ ରୂପେ ଜୟଯୁକ୍ତ କରାଇବେ। ପ୍ରତିଦ୍ୱନ୍ଦିତା ଜନସାଧାରଣ ନିଷ୍ପତ୍ତି କରିବେ, କିନ୍ତୁ ଯାହା ବିଗତ ଦିନମାନଙ୍କରେ ଓଡ଼ିଶା ରାଜନୀତିରେ ଦେଖାଦେଇଛି, ଏ ଦ୍ୱିମୁଖୀ ଲଢ଼େଇ ହେଉଛି।
ଜୁନ୍ 3 ତାରିଖରେ ପ୍ରକାଶ ପାଇବ ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ। ବ୍ରଜରାଜନଗରରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।